ଜୟ ଜଗନ୍ନାଥ ବନ୍ଧୁ, ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନାନନ୍ଦ ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାର ଶ୍ରୀମଦ୍ ଭାଗବତ ଚର୍ଚ୍ଚାକୁ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା ରହିଲା, ଶୁଭ ସନ୍ଧ୍ୟା ଆପଣ ଜଣାଉଛି। ଆପଣମାନଙ୍କୁ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ଆଜିର ଏକ ସୁନ୍ଦର ସନ୍ଧ୍ୟାର ମୁହୂର୍ତ୍ତକୁ ଆନନ୍ଦ ଉଲ୍ଲାସ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଗବାନ, ହେ ଅନ୍ତର୍ଯାମୀ, ହେ ଆନନ୍ଦ କନ୍ଦ ଭଗବାନ ସତ୍ୟାନନ୍ଦ, ହେ ଦୀନବନ୍ଧୁ ଦୀନନାଥ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସୁସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସମସ୍ତଙ୍କର ଆଶା ଆଲୋକ ଆଲୋକିତ ହେଉ, ସମସ୍ତଙ୍କର ଆନନ୍ଦ ମହାନନ୍ଦରେ ପରିଣତ ହେଇଯାଉ, ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ସମ୍ପଦ ଭାବରେ ସମସ୍ତେ ସମ୍ପଦକୁ ରକ୍ଷା କରନ୍ତୁ। ଆସନ୍ତୁ ବନ୍ଧୁ, ଆଜି ସେ ସୁନ୍ଦର ମୁହୂର୍ତ୍ତ, ସେ ଶୁଭ ସନ୍ଧ୍ୟାର ଆନନ୍ଦକୁ ଆମେ ଗ୍ରହଣ କରିବା, ପ୍ରଭୁଙ୍କ ଚରଣାରବିନ୍ଦେ ମନକୁ ନିବେଶ କରିବା, ମହାପୁଣ୍ୟ ଗ୍ରହଣ କରିବା। କାହିଁକି ଏ ଶ୍ରୀମଦ୍ ଭାଗବତ ମହାପୁରାଣ ଇଏ ସାଧାରଣ ଏକ ପୁରାଣ ନୁହନ୍ତି, ସେ ସମଗ୍ର ପୁରାଣର ସାର ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ। ସେଇ ମହାପୁରାଣ ଆଜି ସମସ୍ତଙ୍କ କୋଣ ଅନୁକୋଣରେ, ସମସ୍ତ କର୍ଣ୍ଣ ଗହ୍ୱରରେ ଆଜି ପ୍ରବେଶ କରୁଛନ୍ତି। ସମସ୍ତଙ୍କର ଆଜି ସବୁ ରଜତମ ସବୁ ଧ୍ୱଂସ ହେଇଯାଉଛି, ସେ ଦେହତାପ ଦେହାତୀତରୁ ଅତୀତ ହେଇଯାଉଛନ୍ତି। ସମସ୍ତେ ଆଜି ମହାନନ୍ଦରେ ଆନନ୍ଦିତ ହେଇଯାଉଛନ୍ତି, ପ୍ରଭୁଙ୍କ ଚରଣାରବିନ୍ଦରେ ଲୋଟି ହେଇଯାଉଛନ୍ତି। ପ୍ରଭୁଙ୍କର ପ୍ରେମ ଅଗ୍ନି, ପ୍ରଭୁଙ୍କର ପ୍ରେମ ସେଇ ଗାଥା, ପ୍ରେମ ଭକ୍ତି ଆଜି ସଜାଡ଼ ହେଇଯାଉଛି ସମସ୍ତଙ୍କ ହୃଦୟ ଭିତରେ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର ଭାଗବତ ଚର୍ଚ୍ଚାକୁ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର ବିଭବଦନ କର୍ମାସ୍ୟା ରନ୍ଧ ରନ୍ଧ ତ୍ରମଗସଗସଂ ସ୍ୱାହା। ଅଭୟମଭମ ଆତ୍ମନି ଭୂଷ୍ଟಂ କ୍ରମ ଶ୍ରୀମଦ୍ ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରये। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତ୍ମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ରାଧାଧବ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହେ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସେଇ ଶୁଭ ସନ୍ଧ୍ୟାରେ ସ୍ୱାଗତ ଜଣାଉଛି ଆଜିର ଭାଗବତ ଚର୍ଚ୍ଚାକୁ। ମାଙ୍କର ସେହି ଅଭୁଲା ସ୍ମୃତି, ମାଙ୍କର ସେହି ଭାଗବତ ଚର୍ଚ୍ଚାରେ ଆଜି ମନେ ପଡ଼ୁଛି ସେ କିଭଳି ଭାବରେ ଆପଣମାନଙ୍କୁ ସେ ଭାଗବତ ଚର୍ଚ୍ଚା ଶୁଣାଉଥିଲେ, ସେ ଆଗକୁ ଶୁଣେଇବେ ବୋଲି ମୋର ଆଶା ବିଶ୍ୱାସ ରହିଛି। ଆମେ ପୂର୍ବରୁ ଶୁଣିଥିଲୁ ଯେ ବୃତ୍ତାସୁର ଆଉ ଇନ୍ଦ୍ରଙ୍କ ସହିତ ଯୁଦ୍ଧ ଚାଲିଛି। ବୃତ୍ତାସୁର ଥିଲେ ପୂର୍ବ ଜନ୍ମର ଜଣେ ଭକ୍ତ, ଭଗବତ ଭକ୍ତ ଥିଲେ। ଭକ୍ତମାନଙ୍କର ସେ ସେବା କରୁଥିଲେ, ଭଗବାନଙ୍କ ଭଜନ କୀର୍ତ୍ତନ କରୁଥିଲେ, ସେ ଭକ୍ତମାନଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ରହିଥିଲେ। ତେଣୁକରି ଜାତିସ୍ମର ଥିଲେ, ଭଗବତ ଭକ୍ତ ଭାବନା ଥିଲା, ସଦାବେଳେ ଭଗବାନଙ୍କୁ ଭକ୍ତି କରିବି ବୋଲି ତାଙ୍କ ମନରେ ଦୃଢ଼ ବିଶ୍ୱାସ ଥିଲା। ତାଙ୍କ ମନ ଭିତରେ ଆଶା ଆକାଂକ୍ଷା ଥିଲା ଯେ ଜୀବନ ସାରା, ଜୀବନର ଯେତେ ଜୀବନ ପଡ଼ି ମୁଁ ଜନ୍ମ ଲାଭ କରିବି, ସବୁ ଜନ୍ମରେ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନ ଭକ୍ତଙ୍କର ଅଧୀନ ହେବି, ଭଗବାନ ଭକ୍ତଙ୍କର ସଦାବେଳେ ଗୁଣଗାନ କରିବି, ତାଙ୍କ ସେବା କରିବି, ଏ ମନ ଭିତରେ ଜାଗ୍ରତ ରହିଥିଲା। ତେଣୁକରି ସେ ଏ ଅସୁର ହେଇଥିଲା ପରେ ମଧ୍ୟ ମନରେ ଭଗବାନଙ୍କ ପ୍ରତି ଭକ୍ତି ରହିଛି। ସେ କହୁଛନ୍ତି, ମୁଁ ଏ ସଂସାରରେ ମୁଁ ସ୍ୱର୍ଗ ଲାଭ କରିବା କିଛି ଆବଶ୍ୟକତା ମୋର ନାହିଁ, ମୋ ସ୍ୱର୍ଗ କ'ଣ ହେବ? ତେଣୁକରି ଭଗବାନଙ୍କ ଭକ୍ତ ହେଇ ମୁଁ ଏଇଠି ଏ ଯେଉଁ ବଜ୍ରତା ମୁଁ ମୋ ଚାଲି ସଂସାର ମୁଁ ଚାଲିଗଲା ପରେ ମୁଁ ଭଗବାନଙ୍କ ଭକ୍ତ, ଭଗବତ ଭକ୍ତ ସହିତ ମୁଁ ସମ୍ମିଳିତ ହେଇଯିବି, ପ୍ରଭୁଙ୍କ ଚରଣାରବିନ୍ଦରେ ମନୋନିବେଶ କରିବି। ସେ ଭଗବାନଙ୍କୁ ପ୍ରାର୍ଥନା କରି, ହେ ଭଗବାନ, ମୁଁ ସଦାବେଳେ ଆପଣଙ୍କର ମୋତେ ମୁକ୍ତି ଦିଅନ୍ତୁ ନାହିଁ କି ମୋକ୍ଷ କିଛି ଆବଶ୍ୟକତା ନାହିଁ, ଆପଣଙ୍କ ଭକ୍ତଙ୍କର ଦାସ କରିଦିଅନ୍ତୁ।
ତାହେଲେ ମୁଁ କୃତାର୍ଥ ହେଇଯିବି। ତେଣୁ ଇନ୍ଦ୍ରକୁ କହୁଛି ଯେ ତୋ ହାତରେ ବଜ୍ର ତ ରହିଛି, ସେ ବଜ୍ର ତ ମୋତେ ହତ୍ୟା କରେ, ମୁଁ ମରିବି। ତେଣୁ ଶିକ୍ଷା ଦେଉଛନ୍ତି। ତେଣୁ ଇନ୍ଦ୍ର ମଧ୍ୟ ଆଜି ସେ ବଜ୍ରରେ ହତ୍ୟା କରିବାକୁ ଯାଉଛନ୍ତି। ତେଣୁ ଦେବରାଜ ଇନ୍ଦ୍ର କ'ଣ କହୁଛନ୍ତି, ବୃତ୍ତାସୁରକୁ କହୁଛନ୍ତି, ଶୁଣନ୍ତୁ। ଆହେ ଦାନବ ରାଜ, ପ୍ରକୃତରେ ତୁମେ ସିଦ୍ଧ ପୁରୁଷ ଅଟ। ତୁମ ଧୈର୍ଯ୍ୟ, ନିଶ୍ଚୟ ଓ ଭଗବତ ଭାବ ଅତି ବିଲକ୍ଷଣ ଅଟେ। ସମସ୍ତ ପ୍ରାଣୀଙ୍କ ସୁହୃଦ ଆତ୍ମସ୍ୱରୂପ ଜଗଦୀଶ୍ୱରଙ୍କର ତୁମେ ଅତ୍ୟନ୍ତ ଭକ୍ତ ଅଟ, ଅନନ୍ୟ ଭକ୍ତ ଅଟ। ଲୋକଙ୍କୁ ମୋହିତ କରୁଥିବା ଭଗବାନଙ୍କ ମାୟାକୁ ତୁମେ ଅବଶ୍ୟ ପାର ହୋଇଯାଇଛ। ତେଣୁ ତୁମେ ଅସୁରୋଚିତ ଭାବକୁ ଛାଡ଼ି ମହାପୁରୁଷ ପାଲଟି ଯାଇଛ। ଏହା ବଡ଼ ଆଶ୍ଚର୍ଯ୍ୟର କଥା ଯେ ତୁମେ ରଜଗୁଣ ପ୍ରକୃତିର ହୋଇ ମଧ୍ୟ ବିଶୁଦ୍ଧ ସତ୍ୱସ୍ୱରୂପ ଭଗବାନ ବାସୁଦେବଙ୍କଠାରେ ତୁମର ବୁଦ୍ଧି ଦୃଢ଼ ଭାବରେ ଲାଗି ରହିଯାଇଛି। ଯେଉଁ ପୁରୁଷ କଲ୍ୟାଣର ସ୍ୱାମୀ ଭଗବାନଙ୍କ ଚରଣରେ ପ୍ରେମମୟ ଭକ୍ତିଭାବ ରଖିଥାଏ, ତାର ଜଗତର ଭୋଗରେ କି ଆବଶ୍ୟକ? ଯିଏ ଅମୃତମୟ ସମୁଦ୍ରରେ ବିହାର କରୁଥାଏ, ତାର କ୍ଷୁଦ୍ର ଜଳ ଭଣ୍ଡାରର ପ୍ରୟୋଜନ କ'ଣ ହୋଇପାରେ? ଶ୍ରୀ ଶୁକଦେବ କହିଲେ, ଜ୍ୟେଷ୍ଠ ଶ୍ରେଷ୍ଠ ଯୋଦ୍ଧା ଓ ମହାପରାକ୍ରମୀ ଇନ୍ଦ୍ର ଓ ବୃତ ଦୁହେଁ ଯାକ ଧର୍ମର ତତ୍ତ୍ୱ ଜାଣିବାକୁ ଅଭିଳାଷା ରଖି ପରସ୍ପର ମଧ୍ୟରେ ଏହି ରୂପେ କଥାବାର୍ତ୍ତା ହେଉଁ ହେଉଁ ପୁଣି ଯୁଦ୍ଧ କରିବାକୁ ଲାଗିଗଲେ। ଶତ୍ରୁସୂଦନ ବୃତ ବାମ ହାତରେ ଲୌହ ନିର୍ମିତ କୃଷ୍ଣବର୍ଣ୍ଣର ଏକ ଭୟାନକ ପରିଘ ଉଠାଇ ଇନ୍ଦ୍ରଙ୍କୁ ପ୍ରହାର କରିବାକୁ ବସିଲା। ମାତ୍ର ଦେବେନ୍ଦ୍ର ତାର ପରିଘ ସହ ହାତୀକୁ ଶୁଣ୍ଢ ଭଳି ଲମ୍ବ ଭୁଜକୁ ବଜ୍ର କାଟି ପକାଇଲେ। ତାର ଦୁଇଟି ଯାକ ଭୁଜ ମୂଳରୁ କଟିଗଲାରୁ ସେ ଅସ୍ତ୍ରର ବାମ ଓ ଡାହାଣ ସ୍କନ୍ଧରୁ ରକ୍ତ ଧାରା ବହିବାକୁ ଲାଗିଲା। କୌଣସି ଲାଲ ଧାତୁ ଝର ଝର ହୋଇ ପର୍ବତ ଭଳି ତାର ଶରୀରଟି ସେତେବେଳେ ଦେଖାଯାଉଥାଏ। ଆଉ ତାକୁ କଳ୍ପନା କରାଯାଉଛି ଯେ ପକ୍ଷ ଲାଗିଥିବା ପର୍ବତଟିଏ ଆକାଶରେ ଭାସମାନ ହୋଇଥିବା ସମୟରେ ତାର ପକ୍ଷ କଟେଇ ତାକୁ ତଳକୁ ଖସି ପଡ଼ିଛି କି? ପାଦରେ ଚଲାବୁଲା କରୁଥିବା ଏକ ପର୍ବତ ରାଜ ସମାନ ଦୀର୍ଘକାୟ ବୃତ୍ତାସୁର ତାର ମୁଖର ତଳହନୁକୁ ଭୂମିରେ ଓ ଉପର ଓଠକୁ ସ୍ୱର୍ଗରେ ଲଗାଇ ଆକାଶ ସମ ମୁଖଗହ୍ୱର, ସର୍ପର ଭୟାନକ ଜିହ୍ୱା, ମୃତ୍ୟୁ ଭଳି ବିକଟାଳ ଦନ୍ତପଙ୍କ୍ତି ଦେଖାଇ ଇନ୍ଦ୍ର ନିକଟକୁ ଆସିଲା। ସେତେବେଳେ ସେ ତ୍ରିଲୋକକୁ ଗିଳିଦେବା ଭଳି ଅନୁମିତ ହେଉଥାଏ। ଏହି ରୂପେ ସେ ଇନ୍ଦ୍ରଙ୍କ ପାଖରେ ପହଞ୍ଚି ବାହନ ହସ୍ତି ସହ ଇନ୍ଦ୍ରକୁ ଗିଳିଗଲା। ଇନ୍ଦ୍ର ସହ ପହଞ୍ଚି ବାହନ ହସ୍ତି ସହ ଇନ୍ଦ୍ରକୁ ଗିଳିଦେଲା। ତାହା ଏକ ପ୍ରକାଣ୍ଡ ଅଜଗର ଏକ ବୃହତ ହସ୍ତିକୁ ଗିଳିଦେଲା ଭଳି ଜଣାଯାଉଥାଏ। ଏହା ଦେଖି ପ୍ରଜାପତି ମହର୍ଷି ଆଦିଙ୍କ ସହ ଦେବତାମାନେ ଅତ୍ୟନ୍ତ ଦୁଃଖିତ ହୋଇ ହାୟ ହାୟ, ଏହା ତ ବଡ଼ ଅନର୍ଥ ଘଟିଗଲା କହି ବିଳାପ କରିବାକୁ ଲାଗିଲେ। ବୃତ ଗିଳିଦେଇ ମଧ୍ୟ ଇନ୍ଦ୍ର ଓ ତାଙ୍କ ହସ୍ତି ତା ଉଦରରେ ମୃତ୍ୟୁପ୍ରାପ୍ତ ହେଲେ ନାହିଁ। କାରଣ ଦେବରାଜ ଇନ୍ଦ୍ର ମହାପୁରୁଷ ବିଦ୍ୟା ତଥା ନାରାୟଣ କବଚ ଦ୍ୱାରା ନିଜକୁ ସୁରକ୍ଷିତ କରିପାରିଥିଲେ। ଅଧିକନ୍ତୁ ତାଙ୍କଠାରେ ଯୋଗମାୟାଙ୍କ ଶକ୍ତି ନିହିତ ଥିଲା। ବଳି ଦୈତ୍ୟର ସଂହାରକର୍ତ୍ତା ଇନ୍ଦ୍ର ବଜ୍ର ତାର ପେଟକୁ ଫାଡ଼ି ତା ଭିତରୁ ବାହାରି ଅତି ଶୀଘ୍ର ପର୍ବତ ଶିଖର ସମ ତାର ଉଚ୍ଚ ଶିରକୁ କାଟିଦେଲେ। ସୂର୍ଯ୍ୟାଦି ଗ୍ରହଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ପାଇଁ ଯେତେ ସମୟ ଲାଗେ, ଅର୍ଥାତ୍ ବର୍ଷକ ପରେ ବୃତ୍ତର ବଦ୍ଧ ସମୟ ଉପସ୍ଥିତ ହେବାରୁ ତୀବ୍ର ଗତିଶୀଳ ବଜ୍ର ତାର ସ୍କନ୍ଧରୁ ମସ୍ତକକୁ କାଟି ଭୂମିରେ ପକାଇଦେଲା। ତହୁଁ ଆକାଶରେ ଦୁନ୍ଦୁଭି ବାଜି ଉଠିଲା। ମହର୍ଷିଙ୍କ ସହ ଗନ୍ଧର୍ବ ସିଦ୍ଧମାନେ ଇନ୍ଦ୍ରଙ୍କର ସ୍ତୁତି କରି ଅତି ଆନନ୍ଦରେ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ହେ ଅରିନ୍ଦମ, ତଦନନ୍ତର ବୃତ୍ତର ଶରୀରକୁ ହେ ଅରିନ୍ଦମ, ତଦନନ୍ତର ବୃତ୍ତର ଶରୀରରୁ ତାର ଆତ୍ମଜ୍ୟୋତି ବାହାରି ଇନ୍ଦ୍ରାଦିଙ୍କ ଉପସ୍ଥିତିରେ ସର୍ବଲୋକାତୀତ ଭଗବାନଙ୍କ ସ୍ୱରୂପରେ ଲୀନ ହୋଇଗଲା। ଆଜି ବୃତ୍ତାସୁର ଆଜି ଆତ୍ମୋଦ୍ଧାର ପାଇଗଲା। ଇତି ଶ୍ରୀମଦ୍ ଭାଗବତେ, ଇତି ଶ୍ରୀମଦ୍ ମହାଭାଗବତେ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାମ ଦ୍ୱାଦଶ ଅଧ୍ୟାୟ। ଦେଖନ୍ତୁ କିଭଳି ବୃତ୍ତାସୁରଙ୍କର ମହାନନ୍ଦ ପ୍ରାପ୍ତ ହେଇଛି। ସେ କିଭଳି ଯୋଦ୍ଧା ଥିଲେ, ଭଗବତ ଭକ୍ତ ଥିଲେ। ସେ ଇନ୍ଦ୍ରଙ୍କୁ ନିଜ ମୃତ୍ୟୁ କଥା ଜଣାଇଲେ। ତେଣୁ ଏଥିପାଇଁ ଆଉ ଏଠି ଆମେ ଶୁଣିବା ଦରକାର ଯେ ନାରାୟଣ କବଚ ପ୍ରାପ୍ତ କରିବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ନାରାୟଣ କବଚ ଆମେ ସମସ୍ତେ ସବୁଦିନ ଶୁଣିବା ଓ ପଢ଼ିବା, ତାହାଦ୍ୱାରା ଆମର କଲ୍ୟାଣ ହିଁ ହେବ। ସଦାବେଳେ ଆମେ ନିରଙ୍କୁଶ ଭାବରେ ରକ୍ଷା ପାଇପାରିବା। ଆସନ୍ତୁ ଆମେ ସବୁଦିନେ ନାରାୟଣ କବଚ ପଢ଼ିବା ଓ ଶୁଣିବା। ଆମେ ଆସନ୍ତାକାଲି ସନ୍ଧ୍ୟାରେ ତ୍ରୟୋଦଶ ଅଧ୍ୟାୟ ପଢ଼ିବା। ଇନ୍ଦ୍ରଙ୍କଠାରେ ବ୍ରହ୍ମହତ୍ୟା କିଭଳି ଆରୋପ ଲାଗିଛି, କିଭଳି ଭାବରେ କ'ଣ ହେଉଛି ଆମେ ଶୁଣିବା। ସେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା ସେ ସୁନ୍ଦର ସନ୍ଧ୍ୟାକୁ। ରହୁଛି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।